ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ମଟର ପନିର। ଆଉ ଏଇ ଯେଉଁ ମଟର ପନିରକୁ ଆମେ ଇନଷ୍ଟାଣ୍ଟ ମିକ୍ସରେ ବନେଇକି ତିଆରି କରିବା। ଯଦି ଆମ ପାଖରେ ଇନଷ୍ଟାଣ୍ଟ ମିକ୍ସ ଥିବ, କେଉଁ ବି କାମରେ ଜଲ୍ଦି କରିବାକୁ ଥିବ ଆମକୁ ଏଇ ଯେଉଁ ରେସିପିଟା, ତାହେଲେ ବାସ୍ 10 ମିନିଟ୍ ଭିତରେ ବନେଇକି ତିଆରି ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବଟର ପନିରର ଇନଷ୍ଟାଣ୍ଟ ମିକ୍ସ ମସଲା ବହୁତ କମ୍ପାନୀର ଆଭେଲେବୁଲ୍ ଥାଏ ମାର୍କେଟରେ, ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ। ସେଥିରୁ ମୁଁ ଗୋଟେ ପ୍ୟାକେଟ୍ ନେଇଯାଇଛି। ଏହିପରି ପାଉଡ଼ର ଆକାରରେ ତା'ର ମସଲାଟା ଆସିଥାଏ। ସେଥିରେ କିଛି ପାଣି ମିଶାଇକି ପ୍ରଥମେ ଆମେ ୟାକୁ ଗୋଳି ନେବା। ଆଉ ଏଇ ଯେଉଁ ବ୍ୟାଟରଟାକୁ ବନେଇକି ତିଆରି କରିବା, ଏଇଟା ଟିକେ ପତଳା କରିବା। ଯଦି ଆମେ ମସଲା ଭଳିଆ, ଯେଉଁ ଅଦା ରସୁଣ ବଟା ମସଲା ଭଳିଆ ମୋଟା ଟେକ୍ସଚରରେ ୟାକୁ ଗୋଳେଇ ନେବା, ତାହେଲେ ତେଲରେ ପକାଉ ପକାଉ ମସଲାଟା ପୋଡ଼ିଯିବ। ସେଥିପାଇଁକି ମନେ ରଖନ୍ତୁ ଗୋଟେ କଥା, ଯେଉଁ ବି ମିକ୍ସ ଆପଣ ୟୁଜ୍ କରିବେ ସେଇଟାକୁ ପତଳା କରିକି ପୁରା ପ୍ରଥମେ ଗୋଳିବେ, ତାପରେ ତେଲରେ ମିକ୍ସ କରିକି ଫ୍ରାଏ କରିବେ। ଏତିକି ପତଳା କରିକି ଆମକୁ ମିକ୍ସଟାକୁ ଗୋଳେଇବାକୁ ପଡ଼ିବ। ଗୋଟେ କଡ଼େଇକୁ ମୁଁ ଗରମ କରି ନେଇଛି, ସେଥିରେ ଆମେ ତେଲ ନେଇଯିବା। ତେଲଟା ଭଲକି ଗରମ ହେଲା ପରେ ସେଥିରେ ଯେଉଁ ଇନଷ୍ଟାଣ୍ଟ ମିକ୍ସଟାକୁ ଆମେ ଗୋଳେଇଥିଲେ ସେଇଟାକୁ ଢାଳି ନେବା। ଆଉ ଆକୁ ଏମିତି ଗୋଳେଇ ଗୋଳେଇ କଷି ନେବା, ଯେଉଁ ପର୍ଯ୍ୟନ୍ତ ଭଲରେ ଏଇଟା କଷି ହେଇକି ମୋଟା ନ ହେଇଛି ଆଉ ତା ସାଇଡ଼ରୁ ତେଲ ନ ବାହାରିଛି। କମ୍ ସେ କମ୍ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆକ୍ଚୁଆଲି ଏ ଯେଉଁ ମିକ୍ସ ଗୁଡ଼ାକ ମାର୍କେଟରେ ମିଳେ, ସେଥିରେ ପ୍ରଥମରୁ ଲୁଣ ବି ଥାଏ, ସେଥିପାଇଁ ଦେଖିକି ଏଥିରେ ଲୁଣ ୟୁଜ୍ କରିବେ। ମୁଁ ଏଠି ଅଧା ଟି ସ୍ପୁନ୍ ନେଇଯାଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତରକାରୀର କଲର୍ ଆଣିବା ପାଇଁକି। ନହେଲେ ଆପଣ ଯଦି ଆକୁ ନ ପକାଉଛନ୍ତି, ତଥାପି କିଛି ଦରକାର ନାହିଁ ମସଲା ପକାଇବାରେ, କାରଣ ଏଇ ଯେଉଁ ମିକ୍ସଟାରେ ସବୁ ପ୍ରକାର ମସଲା ଥାଏ ଆଉ ଲୁଣ ବି ଥାଏ। ଲାଷ୍ଟକୁ ଆପଣଙ୍କୁ ଲୁଣ ଯେତିକି ଦରକାର ହେବ, ଟେଷ୍ଟ କରିକି ସେଇ ହିସାବରେ ପକାଇବେ। ମସଲାଟାକୁ କଷିବାର 2 ମିନିଟ୍ରୁ ଉପରେ ହେଇସାରିଲାଣି ଆଉ ବର୍ତ୍ତମାନ ମସଲାଟା ଭଲରେ କୁକ୍ ହେଇସାରିଲାଣି। ଏଇ ଟାଇମ୍ରେ ଏଥିରେ ଆମେ ମଟର ଆଡ଼୍ କରିବା। ମୋ ପାଖରେ ଗ୍ରୀନ୍ ପିସ୍ ଯେଉଁ ଫ୍ରୋଜନ୍ର ଥିଲା, ତ ମୁଁ ସେଇଟାକୁ ଏଥିରେ ମିକ୍ସ କରିବି। ଫ୍ରୋଜନ୍ର ମଟର ଗୁଡ଼ାକ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁକି ଏକାଥରେ ମଟର ସାଙ୍ଗରେ ମୁଁ ପନିର ବି ମିକ୍ସ କରିନେବି। ଯଦି ଆପଣ କଞ୍ଚା ମଟର ୟୁଜ୍ କରୁଛନ୍ତି, ଯେଉଁଟାକି ଫ୍ରୋଜନ୍ ନୁହଁ, ନର୍ମାଲ୍ ମଟର, ତାହେଲେ ଆପଣ ପ୍ରଥମେ ମଟର ପକାଇ କିଛି ସମୟ ପରେ ସେଥିରେ ପନିର ମିକ୍ସ କରିବେ। କିନ୍ତୁ ମୁଁ ଏଠି ଏକାଥରେ ମଟର ଆଉ ପନିରକୁ ମିକ୍ସ କରି ନେଇଛି। ସବୁ ସାମଗ୍ରୀକୁ ଗୋଟେ ଥରେ ଗୋଳେଇ ନେବା। ଅଧା ଗ୍ଲାସ୍ ପାଣି ଏଥିରେ ମିକ୍ସ କରିବା। ଅଧା ଚାମଚ ଲୁଣ ମୁଁ ଏଠି ନେଇଯାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣର ମାତ୍ରା କମ୍ ଅଥବା ଅଧିକା କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। କଡ଼େଇଟାକୁ କଭର କରିଦେବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଦେବା। ତରକାରୀଟା ଫୁଟିବାର 3 ମିନିଟ୍ ଉପରେ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିବା। ଆପଣ ଦେଖିପାରୁଥିବେ, ତରକାରୀରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀଟା ବନିକି ତିଆରି ହେଇସାରିଛି। ଆଉ ଆକୁ ଅଧିକା ଫୁଟେଇବା ଦରକାର ନାହିଁ। ଯଦି ଆପଣଙ୍କୁ ଅଧିକା ଝୋଳ ଦରକାର, ତାହେଲେ ଏଇ ଟାଇମ୍ରେ ଏଥିରେ ଆପଣ ଏକ୍ସଟ୍ରା ପାଣି ଆଡ଼୍ କରିକି ସେଥିରେ ଲୁଣ ମିକ୍ସ କରିପାରିବେ। କାଟିଥିବା ଧନିଆ ପତ୍ରକୁ ଏଥିରେ ମିକ୍ସ କରିନେବା। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ବର୍ତ୍ତମାନ ଆମର ମଟର ପନିରଟା ବନିକି ତିଆରି ହେଇଯାଇଛି। ଆକୁ ଆମେ ରୁଟି ହେଉ, ପରଟା ହେଉ, ପୁରୀ ହେଉ ଅଥବା ଭାତ ସାଙ୍ଗରେ ବି ଖାଇପାରିବା। ବହୁତ ଟେଷ୍ଟି ଏଇଟା ଲାଗିଥାଏ। ନର୍ମାଲି ତ ଏମିତି ଆମେ ଅଦା ରସୁଣ ବଟା ଅଥବା ଟମାଟର ବଟା ଦେଇକି କରିଥାଉ ମଟର ପନିର, କିନ୍ତୁ ଯଦି ଆପଣ ମିକ୍ସରେ ଆକୁ ବନାଉଛନ୍ତି, ତାହେଲେ ବାସ୍ 10 ମିନିଟ୍ ଭିତରେ ଆପଣଙ୍କର ମଟର ପନିର ବନିକି ତିଆରି ହେଇଯିବ। ଏହି ପ୍ରକାରର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।